ବଡ଼ ନୋଟ୍ ବଦଳରେ ଛୋଟ ନୋଟ୍ ନିଅ, ପ୍ରତିଥର ଅଦଳ ବଦଳରେ ପାଅ 20,000 ଟଙ୍କା ପର୍ଯ୍ୟନ୍ତ ଲାଭ। ଏଭଳି ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ପୁଲିସ ଗିରଫ କରିଛି। ନିଜକୁ ଏକ ମଠ ଓ ମନ୍ଦିରର ମହନ୍ତ ଏବଂ ପୂଜାରୀ କହି ବେଶ କିଛିଦିନ ହେଲା କଟକ ଅଞ୍ଚଳରେ ଠକେଇ କରୁଥିଲା ଏହି ଗ୍ୟାଙ୍ଗ। ମନ୍ଦିର ଓ ମଠ ହୁଣ୍ଡିରେ ପଡୁଥିବା ଖୁଚୁରା ଟଙ୍କା ସବୁ ବଦଳା ଯାଉଛି କହି ଲୋକଙ୍କୁ ଠକୁଥିଲେ। ଲୋକ ପ୍ରଲୋଭନରେ ପଡ଼ି ଟଙ୍କା ବଦଳାଉଥିଲେ, ହେଲେ ଘରେ ଯାଇ ଦେଖିବା ବେଳକୁ ପାଉଥିଲେ ପୁଳା ପୁଳା କାଗଜ। ଏହି ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଗ୍ୟାଙ୍ଗର 4 ସଦସ୍ୟଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗ ବିଷୟରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କୁ ପଚରାଉଚରା କରିଛି ପୁଲିସ।
ଅଗଷ୍ଟ ମାସରେ ଆମର ଗୋଟେ କେସ୍ ହେଇଥିଲା ଚାଉଲିଆଗଞ୍ଜରେ। ସେ ଭିତରେ ସେମାନେ କି ଆମର ଖୁଦରା ଟଙ୍କା ଅଛି, ତାକୁ ଆମେ ଏକ୍ସଚେଞ୍ଜ କରିକି ଆପଣଙ୍କୁ ବଡ଼ ନୋଟ୍ ଦେଇଦେବୁ, ଏମିତି କରିକି ସେମାନେ ଗୋଟେ ଲୋକକୁ ଠକିଥିଲେ। ଆଉ ସେ ଭିତରେ ଆମେ 4ଟା ଲୋକକୁ ଧରିଛୁ। ଗୋଟେ ଆମର ସିଡି ଏରିଆ, ଆମର ଯେଉଁ କଟକର ପିଲା, ବାକି 3ଟା ଜଗତସିଂହପୁର ଏରିଆର ପିଲା ଅଛନ୍ତି। ସେମାନେ और ବହୁ ଜାଗାରେ କ୍ରାଇମ୍ କରିଛନ୍ତି। ଲୋକ କିଛି ଜାଗା କମ୍ପ୍ଲେନ୍ ଦେଇଛନ୍ତି, କିଛି ଜାଗା ଦେଇନାହାନ୍ତି। ସେ और ତାଙ୍କର ଆମେ ଇନଭେଷ୍ଟିଗେସନ୍ କରୁଛୁ।